ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତେ ଭଲରେ ଥିବେ, ପ୍ରଭୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବେ। ଆଜିର ଟପିକ୍ ହେଉଛି, ଯେଉଁମାନେ ଧନ ଅନେକ ପ୍ରକାର ସଞ୍ଚୟ କରି ରଖୁଛନ୍ତି, ତାଙ୍କ ପାଇଁ ପ୍ରଭୁ ଆଜି କ'ଣ କହୁଛି, ଆଜି ସମସ୍ତେ ଆମେ ଶିଖିବା। ଆଜି ଯେଉଁମାନେ ଧନ ମାନେ ବହୁତ ପ୍ରକାର ଧନୀ ଲୋକମାନେ ଯେଉଁ ତାଙ୍କେ ଅନ୍ୟ ଜଣଙ୍କୁ ସାହାଯ୍ୟ କରୁଛନ୍ତି ନା ତାଙ୍କେ ନିଜେ ବି ଉପଭୋଗ କରିବା ପାଇଁ ବି ତାଙ୍କେ ବି ଈର୍ଷା ହେଉଛନ୍ତି। ମାନେ ଆଜିକାଲି ଆଗ କାଳରେ କ'ଣ ରଖୁଥିଲେ? ଖଣିରେ ରଖୁଥିଲେ। ଖଣି ମିନ୍ସ ତମେ ବୁଝୁଥିବ। ଆଜିର କଥା ହେଉଛି ଷ୍ଟୋର ରୁମ୍, ଇଂଲିଶରେ ଷ୍ଟୋର ରୁମ୍ କହୁଛନ୍ତି। ଆଉ ଆମେ ଅନେକ ପ୍ରକାର ଆମେ ଯଦି ପଇସା ଧନ ସମ୍ପତ୍ତି ଅଛି ବୋଲେ ଆମେ କ'ଣ କରୁଛୁ? ଲକରରେ ରଖୁଛୁ, ନହେଲେ ବ୍ୟାଙ୍କରେ ରଖୁଛୁ, ଡିପୋଜିଟ୍ କରୁଛୁ ଆମ ପଇସା। ଆଜି ସେମାନଙ୍କ ପାଇଁ ଆଜି ପ୍ରଭୁ କ'ଣ ମାନେ ବଚନ ମାଧ୍ୟମରେ ପ୍ରଭୁ ଆଜି କ'ଣ କହିଛି, ଆଜି ସମସ୍ତେ ଶିଖିବା ନିହାତି ଆବଶ୍ୟକ। ଯେଉଁମାନେ ଧନ ସମ୍ପତ୍ତିରେ ବହୁତ ଆମେ ମାନେ ଭୋଗ କରିବୁ, ଏଥିରେ ଆମେ ମୌଜ ମାରିବୁ, ଆମେ ବହୁତ ଆରାମରେ ବଞ୍ଚିବୁ ବୋଲି ଯେଉଁମାନେ ଭାବିକି ଅନେକ ପ୍ରକାର ଧନ ସମ୍ପତ୍ତି ମାନେ ଅର୍ଜନ ତ କରୁଛନ୍ତି, ବାକି କାହାକୁ ଦଉନାହାନ୍ତି, ନିଜେ ହିଁ ଆମେ ସେଇଟାକୁ ଆମେ ଉପଭୋଗ କରିବା ଆଉ ଅନ୍ୟ କାହାକୁ ଆମେ ଦେବୁନୁ ବୋଲି ଯେଉଁ ଭାବୁଛନ୍ତି, ଯେଉଁମାନେ ପୃଥିବୀ ରହିକି ଧନ ସମ୍ପତ୍ତି ଅନେକ ପ୍ରକାର ପାପ ଅଭିଳାଷାରେ ଯେଉଁ ଅର୍ଜନ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଆଜି ପ୍ରଭୁ କ'ଣ କହୁଛି? ସେଇଥିପାଇଁ ଏ ସଂସାର ପାଇଁ ତମେ ଧନ ସଞ୍ଚୟ କର। ପ୍ରଭୁ ଆଜି ବଚନ ମାଧ୍ୟମରେ ତମମାନଙ୍କୁ କହୁଛି। ଫାଷ୍ଟ ଛୋଟ ପ୍ରାର୍ଥନା କରା, ପ୍ରଭୁଙ୍କ ନିକଟରେ ଆମ ଜୀବନ ଦେବା, ତାପରେ ଆମେ ଭିଡ଼ିଓରେ ଆଗକୁ ବଢ଼ା ବଚନରେ। ହେ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ବାପାଗ, ଏ ସୁନ୍ଦର ବଚନ ଆମ ଜୀବନରେ ଦେବାନ୍ତ କୋଟି ଧନ୍ୟବାଦ ଦେଉଛି। ଯୀଶୁ ବାପାଗ, ଏ ବଚନ ଯେଉଁମାନେ ଶିଖିବା ପାଇଁ ଯାଉଛନ୍ତି, ତାଙ୍କର ଆତ୍ମିକ ଜ୍ଞାନ ବୁଦ୍ଧି ଖୋଲିଦେ ପ୍ରଭୁ, ତାଙ୍କେ କେମିତି ଶିଖି ବୁଝିକି ତୋ ନାଁରେ ଚାଲିପାରିବେ ସେ ସାହାଯ୍ୟ କରେ ରାଜା। ହେ ଯୀଶୁ ବାପାଗ, ଏ ବଚନରେ କିନ୍ତୁ ଆମେ ଠିକ୍ ଭାବରେ ମୁଁ ତ ବୁଝେଇ ପାରିବି, ସେଥି ମୋତେ ସାହାଯ୍ୟ କରେ ରାଜା। ପବିତ୍ର ଆତ୍ମା ସହାୟ ଦେ, ତୋର ଇଚ୍ଛା ଉପସ୍ଥିତି ଏ ବଚନ ନିଶ୍ଚିନ୍ତ ଥିବ ବୋଲି ମୋର ବିଶ୍ୱାସ ରାଜା। ନିଶ୍ଚିନ୍ତ ଏ ବଚନରେ ନିଶ୍ଚିନ୍ତ ଆଗକୁ ବଢ଼େଇବା ପାଇଁ ସାହାଯ୍ୟ କରିବୁ ରାଜା। ଏ ସୁନ୍ଦର ବଚନ ଆମ ଜୀବନରେ ଦେବନ୍ତ କୋଟି ଧନ୍ୟବାଦ ଦେଉଛି ରାଜା। ଏ ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଅଛି, ଶୁଣେ, ଦୟା କୃପାରେ ପ୍ରାର୍ଥନା ଗ୍ରହଣ କରେ, ତୋ ନାଁରେ ଇଜ୍ଜତ ସମ୍ମାନ ଦେଉଛି। ଆମିନ, ଆମିନ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁମାନେ ଧନ ସଞ୍ଚୟ କରୁଛନ୍ତି, ଅନେକ ପ୍ରକାର ଧନ ମାନେ ଧନ ପଛରେ ପଡ଼ିଛନ୍ତି, ଆଜି ପ୍ରଭୁ ଆଜି ତାଙ୍କମାନଙ୍କୁ କ'ଣ କହିବାକୁ ଯାଉଛି, ଆସନ୍ତୁ ମୋ ବଚନ ମାଧ୍ୟମରେ ତୁମମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ଲୁକ୍ ଅଧ୍ୟାୟ 12 ପଦ 16ଠୁ ଆମେ 21 ପଦ ଯାଇ ପଢ଼ବା। ମୁଁ ପଢ଼ି, ସରି, ଲୁକ୍ ଅଧ୍ୟାୟ 12 ପଦ 15ରେ ପଢ଼ା। ପ୍ରଭୁ ମାନେ 15ରେ ପ୍ରଭୁ କ'ଣ କହୁଛି, 16ରେ କ'ଣ କହୁଛି, ମୁଁ ଫାଷ୍ଟ 15ରୁ 21 ଯାଇ ପଢ଼ିବି, ତାପରେ ମୁଁ ଗୋଟେ ଗୋଟେ ଟପିକ୍ ନେଇ ମାନେ ଗୋଟେ ଗୋଟେ ପଦ ନେଇକି ମୁଁ ତୁମମାନଙ୍କୁ ବୁଝେଇବି। ଲୁକ୍ ଅଧ୍ୟାୟ 12 ପଦ 15ରୁ 21 ଯାଏ ଆସନ୍ତୁ ମୁଁ ପଢ଼ି ଶୁଣାଉଛି। ସମସ୍ତେ ଧ୍ୟାନରେ ଶୁଣିବେ ଆଉ ସମସ୍ତେ ବଚନରେ ଏଜୁକେଟ୍ ହେବେ, ଆଉ ସମସ୍ତେ ନିଜେ ବି ତମେ ଚେଷ୍ଟା କର ଯେ ଭଉଣୀ ଯେଉଁଟା କହୁଛି ସତ ନା ମିଛ ବୋଲି ନିଜେ ବି ପରୀକ୍ଷା କରିବା ନିହାତି ଆବଶ୍ୟକ। କାହିଁକି ନା ମୁଁ ଯେଉଁଟା କହୁଛି ସେଇଟା ରଙ୍ଗ ବି ହେବ ବୋଲି ତମେ ଯଦି ମାନେ କ'ଣ ସେଇଟା ଯଦି ଅବିଶ୍ୱାସ କରୁଛ, ତମେ ବିଶ୍ୱାସ ହେବା ପାଇଁ ବୋଲି ଯଦି ତମେ ପ୍ରଭୁଙ୍କ ଠାରେ ନିଜକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛ ବୋଲେ ତମେ ମାନେ ଭଉଣୀ ସତ କହୁଛି କି ନାହିଁ ନିଜେ ବି ପରୀକ୍ଷା କରି ଦେଖିବ। କାହିଁକି ନା ମୋ ପରି ଅନେକ ଲୋକ ନାହାନ୍ତି କି ଅନେକ ଲୋକ ପରି ମୁଁ ନାହିଁ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ବଚନରେ ତମେ ଯଦି ପ୍ରଭୁଙ୍କ ନାଁରେ ନିଜର ଜୀବନକୁ ସମର୍ପଣ କରିବା ପାଇଁ ହେଉଛ ବୋଲି, ଅନେକ ଲୋକ ଏମିତି ଭିଡ଼ିଓ ବନାଉଛନ୍ତି, ଅନେକ ପ୍ରକାର ଫେକ୍ରେ ଭିଡ଼ିଓ ବନାଉଛନ୍ତି। ସେଇଥିପାଇଁ ତମକୁ ପରୀକ୍ଷା କରିବାକୁ ପଡ଼ିବ ଯେ ଭଉଣୀ ସତ କହୁଛି ନା ବଚନରେ ଲେଖା ହେଇଛି ନା ନାହିଁ ବୋଲି ତମେ ବାଇବେଲ କାଢ଼ିକି ତମେ ପଢ଼ିପାରିବ। ଆସନ୍ତୁ ମୁଁ ତମମାନଙ୍କୁ ଫାଷ୍ଟ ପଢ଼ି ଦେଉଛି। ଲୁକ୍ ଅଧ୍ୟାୟ 12 ପଦ 15ରୁ 21 ଯାଏଁ। ଯୀଶୁ କହିଲେ, ସାବଧାନ ସହିତ ସମସ୍ତ ପ୍ରକାର ଲୋଭରୁ ନିଜକୁ ଦୂରେଇ ରଖ। ନିଜର ଅଧିକାରରେ ଥିବା ବିପୁଳ ସମ୍ପତ୍ତିକୁ କେହି କେବେ ଜୀବନ ପାଇପାରିବେ ନାହିଁ। ପଦ 16ରେ କ'ଣ ଲେଖାଯାଏ? ତାପରେ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ ଶୁଣାଇଲା। ଜଣେ ଧନୀ ଲୋକ କେତେକ ଜମି ଥିଲା। ସେଇ ଜମିରେ ବହୁତ ଖାଦ୍ୟ ଶସ୍ୟ ଫଳିଲା। ସରି, ଲୋକଟି ମନେ ମନେ ଭାବିଲା, ମୁଁ କ'ଣ କରିବି? ମୋ ପାଖରେ ମୋର ସବୁ ଶସ୍ୟତକ ରଖିବା ପାଇଁ ଜାଗା ନାହିଁ। ତାପରେ ସେ କହିଲା, ଠିକ୍ ଅଛି, କ'ଣ କରିବାକୁ ହେବ ତା ମୁଁ ଜାଣିଅଛି। ମୁଁ ପ୍ରଥମେ ଅମର ଗୁଡ଼ାକ ଭାଙ୍ଗି ଦେଇ ବଡ଼ ବଡ଼ ଅମର ତିଆରି କରିବି। ସେ ସବୁତକ ଗହମ ଓ ଭଲ ଜିନିଷତକ ଏକାଠି ନୂଆ ଅମର ଗୁଡ଼ାକରେ ରଖିଦେବି। ତାପରେ ମୁଁ ନିଜକୁ କହିପାରିବି, ଅନେକ ଦିନ ମୁଁ ଉତ୍ତମ ପଦାର୍ଥ ଅନେକ ବର୍ଷ ପାଇଁ ସଞ୍ଚୟ କରି ରଖିଅଛି। ଏଥିରେ ଆରାମ କର, ଖାଇ ପିଇ ମଉଜ କରିବି। କିନ୍ତୁ ପ୍ରଭୁଙ୍କର ତାହାଙ୍କୁ କହିଲା, ଆରେ ନିର୍ବୋଧ ମନୁଷ୍ୟ, ଆଜି ରାତିରେ ତୁ ମରିଯିବୁ। ତୁ ଯେଉଁ ପଦାର୍ଥକ ତୋ ପାଇଁ ସାଇତି ରଖିଅଛୁ, ତା କ'ଣ ହେବ? ସେ ସବୁ କିଏ ଭୋଗ କରିବ? ଯେଉଁ ଲୋକ କେବଳ ନିଜ ପାଇଁ ଅନେକ ପଦାର୍ଥ ସାଇତି କରି ରଖେ, ସେ ପ୍ରତି ଏପରି ଘଟିବ। ପରମେଶ୍ୱର ଦୃଷ୍ଟାନ୍ତର ସହ ଲୋକ ଆଦୌ ଧନୀ ନୁହଁ। ମାନେ ସେହି ଲୋକ ଆଦୌ ଧନୀ, ପରମେଶ୍ୱରଙ୍କ ଦୃଷ୍ଟିରେ ସେଇ ଲୋକ ଆଦୌ ଧନୀ ନୁହନ୍ତି। ଶୁଣନ୍ତୁ, ଆଉ ଥରେ ମୁଁ ତମମାନଙ୍କୁ ଆଉ ଗୋଟେ ମୁଁ ବଚନ ପଢ଼ିଦେବି, ତାପରେ ମୁଁ ତମମାନଙ୍କୁ ଆର ଅର୍ଥ କ'ଣ ମୁଁ ବୁଝେଇଦେବି। ଆସନ୍ତୁ, ମୁଁ ମାଥିଉ ଅଧ୍ୟାୟ 6 ପଦ 19ରୁ 21ରେ କ'ଣ ଲେଖା ହେଇଛି, ମୁଁ ତମମାନଙ୍କୁ ପଢ଼ିକି ଶୁଣାଇ ଦେଉଛି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଧନରେ ପଛରେ ପଡ଼ିଛନ୍ତି, ଯେଉଁମାନେ ବଚନ ତ ଜାଣିନାହାନ୍ତି, ଆଉ ମୁଁ ତମମାନଙ୍କୁ ଗୋଟେ ଲକ୍ଷ୍ୟ ନେଇକି ଆସିଛି, ସମସ୍ତେ ପ୍ରଭୁଙ୍କର ପରିଚୟ ପାଇବା ନିହାତି ଆବଶ୍ୟକ। ମୁଁ ସେଇଥିପାଇଁ ହିଁ ମୁଁ ଏ ଭିଡ଼ିଓ ବନାଉଛି, ଆଉ ଅନ୍ୟ ମୋର କିଛି ଲକ୍ଷ୍ୟ ନାହିଁ। ଆମେ ସମସ୍ତେ ସ୍ୱର୍ଗରେ ଏକ ପରିବାର ହେଇକି ଆମେ ନିଜ ଜୀବନକୁ କଟେଇବା। ଆଉ ଯେଉଁମାନେ ପାପରେ ପଡ଼ିଛନ୍ତି, ତାଙ୍କଠୁ ଆମେ ନିଜ ପାପ ଜୀବନକୁ ଆମେ ମାନେ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କ ନାଁରେ ଆମ ଜୀବନ ସମର୍ପଣ କରା। ଆସନ୍ତୁ, ମୁଁ ପଢ଼ିକି ଶୁଣେଇ ଦେଉଛି। ପ୍ରିୟ ଭାଇ ଭଉଣୀ, ମାଥିଉ ଅଧ୍ୟାୟ 19 ପଦ 21, ହଁ, ସରି, ମାଥିଉ ଅଧ୍ୟାୟ 6 ପଦ 19ରୁ 21ରେ କ'ଣ ଲେଖା ହେଇଛି? ନିଜ ପାଇଁ ସଂସାରରେ ଧନ ସଞ୍ଚୟ କର ନାହିଁ, ଏଠାରେ ପୋକ କଳଙ୍କ ଲାଗି ତାଙ୍କୁ ନଷ୍ଟ କରିଦେବ। ଚୋର ପଶି ସିନ୍ଦୁକ କାଟି ଚୋରି କରିନେବ। ବରଂ ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର, ସେଠାରେ ତାହାକୁ ପୋକ କି କଳଙ୍କ ମଧ୍ୟ ନଷ୍ଟ କରିପାରିବ ନାହିଁ। ସେଠାରେ ଚୋର ବି ସିନ୍ଦୁକ କାଟି ସେହି ଧନ ଚୋରେଇ କରି ନେଇ ପାରିବ ନାହିଁ। କାରଣ ଯେଉଁଠାରେ ତୁମର ଧନ, ସେଠାରେ ତୁମର ମନ। ଶୁଣନ୍ତୁ, ପ୍ରଭୁ ଏଇଠି କ'ଣ କହିଛି। ଲୁକ୍ ଅଧ୍ୟାୟ 12 ପଦ 33, 34ରେ ବି ଲେଖା ହେଇଛି। ଆଉ ଲୁକ୍ ଅଧ୍ୟାୟ 11 34, 36ରେ ଲେଖା ହେଇଛି। ଲୁକ୍ ଅଧ୍ୟାୟ 16 ପଦ 13ରେ ବି ଲେଖା ହେଇଛି। ତମେ ଯଦି ପଢ଼ବ, ଏ ପଦ ସଂଖ୍ୟା ମୁଁ ଯେଉଁଟା କହିଛି, ତମେ ନିଶ୍ଚିନ୍ତ ସେଇଟା ପଢ଼। ମୁଁ ସେଇଟା ପଢ଼ିବା ପାଇଁ ଯାଉନି। ଓକେ, ଆଉ ମୁଁ ସମସ୍ତଙ୍କୁ ବୁଝେଇବାକୁ ଯାଉଛି। ଶୁଣନ୍ତୁ, ମାଥିଉ ଅଧ୍ୟାୟ 6 ପଦ 19ରେ କ'ଣ ଲେଖା? ନିଜ ପାଇଁ ଏ ସଂସାରରେ ଧନ ସଞ୍ଚୟ କର ନାହିଁ, ଏଠାରେ ପୋକ କଳଙ୍କ ଲାଗି ତାଙ୍କୁ ନଷ୍ଟ କରିଦେବ। ଚୋର ପଶି ପିନ୍ଧି ସିନ୍ଦୁକ କାଟି ଚୋରି କରି ନେଇ। ବରଂ ଶୁଣନ୍ତୁ, ପ୍ରଭୁ କ'ଣ କହୁଛି? ଏ ପୃଥିବୀ ପାଇଁ ତମେ ଧନ ସଞ୍ଚୟ କର ନାହିଁ, ଏ ପୃଥିବୀରେ ଚୋର ଆସିବ, ତମର ସିନ୍ଦୁକ କାଟିବ। ତାର ଅର୍ଥ କ'ଣ? ପ୍ରଭୁ କ'ଣ କହିଛି? ତମେ ଯେଉଁ ଆଲମାରି ରଖୁଛ, ସିନ୍ଦୁକ ଅର୍ଥ ହେଉଛି ଆମେ ଆଲମାରିରେ ପଇସା ଜମା କରି ରଖୁଛୁ। ଅନେକ ପ୍ରକାର ଆମ ପଦାର୍ଥ, ଆମେ ଅନେକ ପ୍ରକାର ଆମେ ପଦାର୍ଥରେ ଯେଉଁ ଆମେ ପଇସା ରଖୁଛୁ, ସେଇଟା ଚୋର ଆସିକି ବି ତମର ସେ ଧନକୁ ଚୋରେଇ କରି ନେଇକି ଯିବ, ନହେଲେ ମାନେ କ'ଣ ତମର ଧନକୁ ପୋକ ଖାଇବ। ମାନେ ଆମେ ଏକ୍ସାମ୍ପଲ୍, ଆମଠି ବହୁତ ଚାଉଳ ଅଛି, ଆମଠି ବହୁତ ଧାନ ଅଛି, ଆମେ ଅନେକ ପ୍ରକାର ପନିପରିବା ଅଛି, ଆମେ କାହାକୁ ଦଉନୁ। ଏ ପନିପରିବା ଆମ ପାଇଁ ହିଁ, ଆମେ କାହିଁକି କାହାକୁ ଦେବୁ? ଯଦି ତମେ କହିବ, ସେଇଟା ନଷ୍ଟ ହେଇଯିବ। ଯଦି ତମେ, ପ୍ରଭୁ ଆଉ କ'ଣ କହିଛି? ତମେ ସ୍ୱର୍ଗ ପାଇଁ ଧନ ସଞ୍ଚୟ କରି ରଖ, ସେଟା କେବେ ଚୋର ଆସିବ ନାହିଁ କି ସେ ଚୋର ତମର ଧନ ସମ୍ପତ୍ତି କେବେ ଚୋରେଇ ନେବନି କି ଆଉ ତମର ପୋକ ବି ଖାଇବ ନାହିଁ। ତାର ଅର୍ଥ କ'ଣ? ଆମଠି ଯେଉଁ ଜିନିଷ ଅଛି, ଆମଠି ଆମେ ଯେଉଁଟା ମାନେ ଆମକୁ ଯେଉଁଟା ଯଥେଷ୍ଟରୁ ବି ଅଧିକ ଅଛି ବୋଲେ ତମେ କ'ଣ କରିବ ସେଟା? ଯେଉଁମାନେ ଗରିବ ଲୋକ, ଯେଉଁମାନେ ତାଙ୍କମାନଙ୍କ ଠି ଖାଦ୍ୟ ନାହିଁ, ତାଙ୍କଠି ପୋଷାକ ନାହିଁ, ତାଙ୍କଠି ପଇସା ନାହିଁ, ତମେ ସାହାଯ୍ୟ କରିପାରିବ। ତମେ ଯେଉଁ ନଷ୍ଟ ହେବା ପାଇଁ ତମେ ଯେଉଁ ଫିଙ୍ଗି, ମାନେ ଅନେକ ଦିନ ତମେ ତ ଉପଭୋଗ କରୁଛ କରୁଛ, ଆଉ ମାନେ ସେଇଟାକୁ ତମେ ଫିଙ୍ଗି ଦଉଛ। ଆଉ ସରି, ଆଉ ଏଇଠି ଲୁକ୍ରେ କ'ଣ ଲେଖା ହେଇଛି? ଲୁକ୍ରେ ଲେଖା ହେଇଛି ଯେ ଯେତେବେଳେ ସେ ଧନୀ ଲୋକ, ମୁଁ ତମକୁ ଗୋଟେ ଗୋଟେ ପଦ ପଢ଼ିକି ମୁଁ ଶୁଣେଇଦେବି। ଯୀଶୁ କହିଲେ, ସାବଧାନ ସହିତ ସମସ୍ତ ପ୍ରକାର ଲୋଭରୁ ନିଜକୁ ଦୂରେଇ ରଖ। ନିଜର ଅଧିକାର ଥିବା ବିପୁଳ ସମ୍ପତ୍ତିକୁ କେହି କେବେ ଜୀବନ ପାଇପାରିବେ ନାହିଁ। ପ୍ରଭୁ କ'ଣ କହିଲା? ସାବଧାନ ସହିତ ରହିବ, ଏ ଧନ ସମ୍ପତ୍ତି ଠାରୁ ଦୂରେଇ ରୁହ। ତମର ଏ ବିଫଳା ମାନେ ନିଜର ଦୂର କର, ମାନେ ଏ ନିଜର ମନ୍ଦ ଚିନ୍ତାଠୁ ତମେ ଦୂରେ ରଖ। ଏ ମାନେ ଏ ଧନରେ ତମେ କେବେ ଜୀବନ ପାଇପାରିବ ନା। ଏ ଧନରେ ଆମେ କେବେ ଆମେ କେବେ ଆମେ ଆମର ଜୀବନକୁ ବଞ୍ଚେଇ ପାରିବାନି। ସେଇଟା ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କଣେ ମାନେ ଶ୍ରେଷ୍ଠ ଭାବରେ, ମାନେ ସ୍ପଷ୍ଟ ଭାବରେ ଲେଖି କହିଦେଇଛି ଯେ ତମେ ଯୋଉ ଧନ ସମ୍ପତ୍ତିରେ ପଛରେ ପଡ଼ିଛ, ସେଇଟା ତମର ମାନେ ସେ ଧନ ତମର ଜୀବନକୁ କ୍ଷତି କରୁଛି, ବାକି ତମର ଲାଭଦାୟକ ନାହିଁ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ତମର ଧନ ଯେଉଁ ଅଛି, ତମେ ଭାବୁଛ ଏ ଧନ ଆମ ପାଇଁ ସବୁ କିଛି, ଆମର ଜୀବନକୁ ରକ୍ଷା କରିବ, ଆମେ ଏ ଆରାମରେ ଏ ଧନରେ ଆମେ ବଞ୍ଚୁଛୁ, ଆମକୁ କିଏ କ୍ଷତି କରିପାରିବନି ବୋଲି ଯେଉଁ ତମେ ଭାବୁଛ, ସେଇଟା ସବୁ ବୃଥା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କ'ଣ କହିଛି? ଏ ଧନ ଅଧିକାର ଥିବା ବିଫଳ ସମ୍ପତ୍ତି କେହି ରଖି ଜୀବନ ପାଇପାରେ। ଏ ଧନରେ ତମେ ଏ ବିଫଳ ଯେଉଁ ଚିନ୍ତା ଅଛି, ଯେଉଁ ଖରାପ ଚିନ୍ତା ଅଛି, ତମେ ଜୀବନ ବଞ୍ଚେଇ ପାରବ ନାହିଁ ଧନରେ। ପ୍ରଭୁ ଆଜି କହୁଛି। ପଦ 16ରେ କ'ଣ ଲେଖା ହେଇଛି? ପ୍ରଭୁ ଗୋଟେ ଉଦାହରଣ ଦେଲା। ତାପରେ ସେ ସେମାନଙ୍କୁ ଗୋଟେ ଦୃଷ୍ଟାନ୍ତ ଜଣାଇଲା। ଜଣେ ଧନୀ ଲୋକ କେତେକ ଜମି ଥିଲା। ସେଇ ଜମିରେ ବହୁତ ଖାଦ୍ୟ ଶସ୍ୟ ଫଳିଲା। ଲୋକଟି ମନେ, ଶୁଣନ୍ତୁ, ପଦ 16ରେ କ'ଣ ଲେଖା ହେଇଛି? ଗୋଟେ ଧନୀ ଲୋକ ଥିଲା, ତାର ଅନେକ ପ୍ରକାର କ'ଣ ଜମି ଥିଲା। ସେ ଅନେକ ପ୍ରକାର ମାନେ ଜମି ଥିଲା, ତାର ଅନେକ ପ୍ରକାର ପନିପରିବା, ଅନେକ ପ୍ରକାର ଖାଦ୍ୟ ତାର ଫଳିଲା। ମାନେ ସେମାନେ ଆଜିକାଲି ଆଜି କ'ଣ ଆମେ ଭାବୁଛୁ, ଆମଠି ଯଦି ଅନେକ ପ୍ରକାର ପଇସା ହଉ କି ଅନେକ ପ୍ରକାର ଜିନିଷ ଯଦି ଅଛି, ଆମେ ନିଜକୁ ଗର୍ବ କରୁଛୁ। ଆମେ ମଣିଷ ହିଁ ଚିହ୍ନି ପାରୁନି। ମାନେ ସେ ବହୁତ ପ୍ରକାର, ମାନେ ଟିକେ ନାହିଁ, ବେଶୀ ଧନ ହେଲା ତାର। ସେ ପାରିଥିଲେ ମାନେ ତାଠି ସେ ମାନେ ଜାଗା ହେଲାନି ଗୋଟେ ଜାଗା, ମାନେ ତଳକୁ ତଳକୁ ପଡ଼ିଲେ ଆମେ ଜାଣିବା ଯେ ବହୁତ ପ୍ରକାର ଧନ ଥିଲା। ଆଜି ଆମଠି ବହୁତ ପ୍ରକାର ଧନ ଅଛି। ପଦ 17ରେ କ'ଣ ଲେଖା ଅଛି? ଲୋକଟି ମନେ ମନେ ଭାବିଲା, ମୁଁ କ'ଣ କରିବି? ଶୁଣନ୍ତୁ, ଏତେ ଧନ ଥିଲା ଯେ ସେ ମନେ ମନେ ଭାବିଲା ଯେ ମୁଁ କ'ଣ କରିବି, ମୋ ପାଖରେ ମୋର ସବୁ ଶସ୍ୟତକ ରଖିବା ପାଇଁ ଜାଗା ନାହିଁ। ମାନେ ତାଠି ଏତେ ମାନେ ଧନ ଥିଲା ଯେ ମାନେ ଏତେ ମାନେ ତାର ସେ ଯେଉଁ ଚାଷ କରିଥିଲା ଯେଉଁ ପଦାର୍ଥ, ସେ ମାନେ ଏତେ ଅଧିକ ହେଲା ଯେ ସେ ଚାହିଁଥିଲା ଗୋଟେ ଗରିବ ଲୋକମାନଙ୍କୁ କ'ଣ ଏ ଆମେ ଏମିତି ଗୋଟେ ଦେଶ ନାହିଁ କି ଏମିତି ଗୋଟେ ଗାଁ ନାହିଁ କି ଏମିତି ଗୋଟେ ଜାଗା ନାହିଁ ଯେ ଆମେ କାହାକୁ ସେଇଟା ସାହାଯ୍ୟ କରିବା ପାଇଁ କିଏ। ଆଜିକାଲି ସମସ୍ତେ ମାନେ ଗରିବ ହେଇକି ଅଛନ୍ତି ସମସ୍ତେ। ଆଗ କାଳରେ ବି ଗରିବ ଲୋକ ଥିଲେ, ଏବେ କାଳରେ ବି ମାନେ ବି ଅଛନ୍ତି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମାନେ ବଚନରେ କ'ଣ ଲେଖା ଅଛି? ଅନେକ ପ୍ରକାର ସେମାନେ ତାକୁ ଜାଗା ନଥିଲା ଯେ ସେତିକି ଧନ ରଖିବା ପାଇଁ। ସେଇଥିପାଇଁ ସେ ପାରେ ତାର ଯଦି ସେ ଯଦି ମଣିଷ ହେଇଥାନ୍ତା, ତାର ଯଦି ଧନରେ ତାର ମନ ମାନେ ମାଥିରେ କ'ଣ ଲେଖା ହେଇଛି? ଧନ ଯା ଧନ ମାନେ ଧନଠି ଯାହାର ମନ ଅଛି ତା ମାନେ ସେ ପ୍ରଭୁ, ମୁଁ ତମମାନଙ୍କୁ ଆଉ ଥରେ ମୁଁ ପଢ଼ିକି ଶୁଣେଇ ଦେଉଛି, ଶୁଣନ୍ତୁ। ଓକେ, ଶୁଣ, ମାଥ୍ୟୁରେ କ'ଣ ଲେଖା ହେଇଛି? ନିଜ ପାଇଁ ସଂସାରରେ ଧନ ସଞ୍ଚୟ କର ନା, ଏଠାରେ ପୋକ କଳଙ୍କ ଲାଗି ତାହାକୁ ନଷ୍ଟ କରିଦେବ, ଚୋରି ପଶି କାଟି ଚୋରି କରିନ। ବରଂ ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର, ସେଠାରେ ତାହାଙ୍କୁ ପୋକ କି କଳଙ୍କ ମଧ୍ୟ ନଷ୍ଟ କରିବ ନାହିଁ। ସେଠାରେ ସେ ସିନ୍ଦୁ କାଟି ସେ ଧନକୁ ହଁ, ମାନେ ଧନ ସମ୍ପତ୍ତି ମାନେ ଅନେକ ପ୍ରକାର ଥିଲା। ମାନେ ସେଇଟା ନାଇଁ କି ମାନେ ଆମେ ଯଦି ଧୀରେ ଧୀରେ ପଢ଼ାଲେ ବୁଝିପାରବା ଯେ ପ୍ରଭୁ ଏ ବଚନରେ ଲେଖା ହେଇଛି, ଯାହାଠି ଧନ ତାଠି ମାନେ ତାଠି ସେଇ ମନ ଥାଏ ଯେ ମାନେ ମଣିଷକୁ ଭୁଲି ଯାଇକି ସେ ଧନ ପଛରେ ହିଁ ପଡ଼େ। ସେଇଥିପାଇଁ ତାଠି ଅନେକ ପ୍ରକାର ଧନ ଥିଲା, ସେମାନେ ଜାଗା ନଥିଲାନି। ସେ ଚାହିଁଥିଲେ ଗରିବମାନଙ୍କୁ ସାହାଯ୍ୟ କରିଥାନ୍ତା। ପୁଣି ତାର ଅନେକ ମାନେ ତାର ସାଙ୍ଗସାଥି ହଉ, ଯେକୌଣସି ଲୋକକୁ ସେ ସାହାଯ୍ୟ କରନ୍ତି। ବାକି ସେ କ'ଣ କଲେ? ଆସନ୍ତୁ, ମୁଁ ଅଧ୍ୟାୟ 20ରେ, ସରି, ପଦ 20ରେ କ'ଣ ଲେଖା ହେଇଛି ମୁଁ ତମକୁ ପଢ଼ି ଶୁଣେଇ ଦେଉଛି। ତାପରେ ସେ କହିଲା, ଠିକ୍ ଅଛି, ମୁଁ କ'ଣ କରିବାକୁ ହେବ ତା ମୁଁ ଜାଣିଅଛି। ମୁଁ ପ୍ରଥମେ ଅମର ଗୁଡ଼ାକ ଭାଙ୍ଗିଦେବି, ବଡ଼ ବଡ଼ ଅମର ତିଆରି କରିବି ଏବଂ ସବୁତକ ଗହମ ଭଲ ଜିନିଷ ତକ ଏକାଠି ନୂଆ ଅମର ଗୁଡ଼ାକରେ ରଖିଦେବି। ଶୁଣନ୍ତୁ କ'ଣ କହୁଛି। ପଦ 18ରେ କ'ଣ ଲେଖା ହେଇଛି? ସେ କ'ଣ ଭାବିଲା? ସେ ଚାହିଁଥିଲେ ଅନ୍ୟ ଲୋକ ଦେଇଥାନ୍ତା, ତାର ଜାଗା ନଥିଲାନି। ସେମିତି ସେ ମାନେ ଅନେକ ପ୍ରକାର ସେ ଫସଲ ହେଲା। ବାକି ସେ କ'ଣ ଚାହିଁଲା? ସେ ଯେଉଁଟା ତାର ମାନେ ଯେଉଁଟା ତାର ଖଣି ଯାକ ଥିଲା, ଷ୍ଟୋର ରୁମ୍ ଯାକ ଥିଲା, ଲକର ଯାକ ଥିଲା, ସେଇଟା ସେ କ'ଣ କଲା? ଭାଙ୍ଗଲା। ସେ ଭାଙ୍ଗିକି ସେ ବଡ଼ ବଡ଼, ତାଠୁ ଅଧିକ ବଡ଼ ବଡ଼ ସେ ତିଆରି କଲା। ତାପରେ କ'ଣ କଲା? ଭଲ ଭଲ ଜିନିଷ ମୁଁ ସେଇଠି ଭର୍ତ୍ତି କରି ରଖିବି। ଶୁଣନ୍ତୁ, ସେ ଭଲ ଭଲ ଜିନିଷ ସେ ଚାହିଁଥିଲେ ସେ ମାନେ ସେ ଅନ୍ୟ ଗରିବ ଲୋକମାନଙ୍କୁ ଦେଇଥାନ୍ତା, ବାକି ସିଏ ଦେଲାନି। ତାର ଧନ ସେଇଠି ତାର ଠିକ ମନ ଥିଲା। ସେଇଥିପାଇଁ ସେ କାହାକୁ ମଣିଷ ଚିହ୍ନିଲାନି। ସେ କ'ଣ ଭାବିଲା? ଏ ଧନରେ ହିଁ ମୋର ଜୀବନ ଥାଏ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ଆଜିକାଲି ଯାହାର ବି ଧନ ଅଛି, ଆଜିକାଲି ତମେ ବି ତମ ପାଇଁ ବି ଏଇଟା ଏ ବଚନ ତମମାନଙ୍କୁ ଶିଖେଇବା ଲାଇକ୍ ହେବ। ସେଇଥିପାଇଁ ତମମାନଙ୍କ ପାଇଁ ମୁଁ ଏ ବଚନ ମୁଁ ତମକୁ କହୁଛି, ଯେଉଁମାନେ ଧନ ପଛରେ ପଡ଼ିଛ, ଆଜି ତମମାନଙ୍କୁ ପ୍ରଭୁ କ'ଣ କହୁଛି ଏ ବଚନ ମାଧ୍ୟମରେ, ସେଥିପାଇଁ ତମେମାନେ ବି ଶିଖିବା ନିହାତି ଆବଶ୍ୟକ ଯେ ଆମେ ଯେ ଧନରେ, ଆମ ଧନରେ ଆମର ଜୀବନ ସବୁଦିନ ପାଇଁ ବଞ୍ଚିବ ଯେଉଁ ଭାବିକି ଯେଉଁ ମାନେ ମଣିଷମାନେ ବଞ୍ଚୁଛନ୍ତି, ଆଜି ଏ ବଚନ ମାଧ୍ୟମରେ ତମମାନଙ୍କୁ ମୁଁ ମାନେ ପ୍ରଭୁ ତମମାନଙ୍କୁ କହୁଛି, ନିଶ୍ଚିନ୍ତ ତମେ ଶିଖିବ ବୋଲି ମୋର ବିଶ୍ୱାସ। ପଦ 19ରେ କ'ଣ ଲେଖା ଅଛି? ତାପରେ ମୁଁ ନିଜକୁ କହିପାରିବି, ମୁଁ ଅନେକ ଦିନ ଉତ୍ତମ ପଦାର୍ଥ ଅନେକ ବର୍ଷ ପାଇଁ ସଞ୍ଚୟ କରି ସାରିଅଛି। ଏଥିରେ ଗମ କରି ଖାଇ ପିଇ ମୌଜ କରିବି। ମାନେ ସେ କ'ଣ କହିଲା? ମୁଁ ସିଏ କ'ଣ ସରି 19ରେ କ'ଣ ଲେଖା ହେଇଛି? ମୁଁ ତାପରେ ମୁଁ ନିଜକୁ ଅନେକ ଦିନ ଉତ୍ତମ ମାନେ ଶାନ୍ତିରେ ବିଶ୍ରାମରେ ମୁଁ ବଞ୍ଚିବି, ମୌଜ କରିବି, ମାନେ ସୁଖ ଅଭିଳାଷରେ ଏନ୍ଜୟ, ମାନେ ଏନ୍ଜୟମେଣ୍ଟ, ମାନେ ଇଂଲିଶରେ ଏନ୍ଜୟମେଣ୍ଟ କହୁଛନ୍ତି, ଓଡ଼ିଆରେ କ'ଣ କହୁଛନ୍ତି? ନିଜକୁ ଏସ୍ ମାନେ ଏସ୍ ଆରାମ ସହିତ ମୁଁ ଜୀବନ କଟେଇବି ବୋଲି ସେ ନିଜକୁ ଭାବିଲା। ତାପରେ ପଦ 20ରେ ପ୍ରଭୁ କ'ଣ କହୁଛି? ସେ ନିଜକୁ ଗର୍ବ କଲା, ମୋଠି ଅନେକ ପ୍ରକାର ଧନ ଅଛି ଆଉ ମୋତେ କିଏ କିଛି କରିପାରିବ ନାହିଁ, ମୁଁ ମାନେ ଏସ୍ ଆରାମ ସହିତ ବଞ୍ଚିବି, ମୋତେ କିଏ ଆଙ୍ଗୁଠି ଦେଖେଇ ପାରୁନି, ମୁଁ ଆରାମରେ ରହିବି ବୋଲି ସେ ଭାବିଲା। ଅନେକ ଦିନ ମାନେ ସେ କ'ଣ ଭାବିଲା? ଅନେକ ଦିନ ମୋ ଧନ ହିଁ ଅନେକ ଦିନ ମୋତେ ବଞ୍ଚେଇବ। ବାକି ପଦ 20ରେ ପ୍ରଭୁ କ'ଣ କହୁଛି? ତାର ଧନକୁ ସେ କ'ଣ କରୁଛି, ମାନେ ପ୍ରଭୁ ତାକୁ କ'ଣ କହୁଛି? ଆସନ୍ତୁ, ଆଜି ଯେଉଁମାନେ ଯେଉଁ ଧନରେ ଯେଉଁ ପଛରେ ପଡ଼ିଛି, ଯେଉଁମାନେ ଯେଉଁ ଧନ ପ୍ରତି ବିଶ୍ୱାସ, ଏ ଧନ ହିଁ ଆମକୁ ବଞ୍ଚେଇବ, ଆଜି ତମମାନଙ୍କୁ ଏ ପ୍ରଭୁ ଆଜି କ'ଣ କହୁଛି ତମେମାନେ ଶୁଣ। କିନ୍ତୁ ପରମେଶ୍ୱରଙ୍କ ତାହାଙ୍କୁ କହିଲା, ଆରେ ନିର୍ବୋଧ ମନୁଷ୍ୟ, ଆଜି ରାତିରେ ତୁ ମରିଯିବୁ। ତୁ ଯେଉଁ ପଦାର୍ଥକ ତୋ ପାଇଁ ସାଇତି ରଖିଅଛୁ, ତା କ'ଣ ହେବ? ଶୁଣନ୍ତୁ, ପ୍ରଭୁ କ'ଣ କଲେ? ଏ ନିର୍ବୋଧ ମଣିଷ, ଯେଉଁ ପଦାର୍ଥ ତୁ ସାଇତି ରଖିଛୁ, ଆଜି ସେ ପଦାର୍ଥ ତୋତେ କିଛି କରିପାରିବନି, ତୁ ମରିଯିବୁ ଆଜି ରାତିରେ। ଏ ନିର୍ବୋଧ ମଣିଷ, ଯେଉଁ ପଦାର୍ଥ ତୁ ସାଇତି, ଆଜି ଲୋକମାନେ ଯେଉଁ ପଇସା ଅନେକ ପ୍ରକାର ବ୍ୟାଙ୍କରେ ଜମା କରୁଛନ୍ତି, ସୁନା ରୂପା ହଉ କି ଅନେକ ପ୍ରକାର ଜିନିଷ ଯେ ବ୍ୟାଙ୍କରେ ହଉ କି ଲକରରେ ହଉ କି ଯେଉଁ ଷ୍ଟୋର ରୁମ୍ରେ ହଉ କି ତମେ ଯେଉଁ ଖଣିରେ ହଉ କି ଯେକୌଣସି ଜାଗାରେ ଯେଉଁ ସଞ୍ଚୟ କରି ରଖୁଛ, ଆଜି ତମମାନଙ୍କୁ ପ୍ରଭୁ ଆଙ୍ଗୁଠି ଦେଉଛି। ତମେ ଯେ ଅନ୍ୟ ଲୋକଙ୍କୁ ସାହାଯ୍ୟ ନ କରିକି ତମେ ଯେଉଁ ପଇସା ଯେ ଏସ୍ ଆରାମରେ ବଞ୍ଚିବା ପାଇଁ, ଆମେ ବହୁତ ଦିନ ଆରାମରେ ବଞ୍ଚିବୁ ବୋଲି ଯେଉଁ ତମେ କରୁଛ, ଆଜି ତମମାନଙ୍କୁ କହୁଛି। ଆଉ ଆଜିକାଲି ତ ମୁଁ ଏ ନରେନ୍ଦ୍ର ମୋଦି ପଇସା ଚେଞ୍ଜ କରି ବେଶୀ ବି ବର୍ଷ ହେଇନି, କିନ୍ତୁ ବି ହେଲେ 4-5 ବର୍ଷ ମାନେ ଭିତରର କଥା, ଯେତେବେଳେ ଅନେକ ଲୋକ ପଇସା ମାନେ ଗରିବମାନଙ୍କୁ କିଛି ନ ଦେଇକି ଯେଉଁମାନେ ବ୍ୟାଗରେ, ଖଣିରେ, ଅନେକ ପ୍ରକାର ଠାରେ ମାନେ ତାଙ୍କେ ସଞ୍ଚୟ କରି ରଖିବେ, ତାଙ୍କେ କ'ଣ ହେଲା? ଯେତେବେଳେ ନରେନ୍ଦ୍ର ମୋଦି ରାତି ରାତି ଯେତେବେଳେ ନୋଟ୍ ଚେଞ୍ଜ କଲା, ସେତେବେଳେ ତାଙ୍କେ କ'ଣ କଲେ? କିଛି କରିପାରିଲେ ନାହିଁ। ସେ ଧନକୁ କ'ଣ କଲେ ନା ବ୍ୟାଙ୍କରେ ତାଙ୍କେ ଚେଞ୍ଜ କରିପାରିଲେ ନା କିଛି ନାହିଁ, ରୋଡ଼ ସାଇଡ଼ରେ ଫିଙ୍ଗିଦେଲେ। ସେ ପଇସା ଯଦି ଗୋଟେ ଗରିବକୁ ଦେଇଥିଲେ କେତେ ଉପକାର ନ ଆସିଥାନ୍ତା ପୁଣି। ବାକି ପ୍ରଭୁ କ'ଣ କହିଲା? ତମେ ଯେଉଁ ଧନ ସମ୍ପତ୍ତି ଯେଉଁ ମାନେ ଅର୍ଜନ କରି ରଖିଛ, ସେଇଟା ସବୁ ମୁଁ ତମମାନଙ୍କୁ ଗୋଟେ ଚୁପ୍ ମାନେ ଗୋଟେ ଚୁପ୍ ମାନେ ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ମୁଁ ତମର ଧନକୁ ମୁଁ ପୁରା ନଷ୍ଟ କରିଦେବି ବୋଲି ପ୍ରଭୁ କ'ଣ କହିଲା? ଆଜି ନରେନ୍ଦ୍ର ମୋଦି କ'ଣ କଲା? ତାର ମନ ଏମିତି ଚେଞ୍ଜ ହେଲା ଯେ ଯେଉଁମାନେ ତମେମାନେ ତ ଯଦି ତମେ ବିଶ୍ୱାସ କରୁନ, ଗୁଗୁଲରେ ଟାଇପ୍ କର, ଯେତେବେଳେ ନୋଟ୍ ଚେଞ୍ଜ ହେଲା, କେତେ ଲୋକମାନେ ପଇସା ରୋଡ଼ ସାଇଡ଼ରେ, ନଦୀରେ, ଅନେକ ପ୍ରକାର ଜାଗାରେ ଫିଙ୍ଗିଦେଲେ, କାହିଁକିନା ସେଇଟା ଆଉ କିଛି କାମ ଆସିଲାନି। ଯଦି ସେ ସେମାନେ ଯେଉଁ ପଇସା ତାଙ୍କେ ମାନେ ଯଦି ଗରିବ ଲୋକକୁ ସାହାଯ୍ୟ କରିଥିଲେ, ତାଙ୍କମାନଙ୍କ ପାଇଁ ଗୋଟେ ଉପକାର ଆସିଥାନ୍ତା। ପ୍ରିୟ ଭାଇ ଭଉଣୀମାନେ, ତମେ ଯେଉଁ ଧନ ଅନେକ ଦିନ ଆମେ ବଞ୍ଚିକି ରହିବ, ଏ ଧନ ଆମର କିଏ ନେବେନି, ମାନେ ଏ ଧନରେ ଆମେ ବଞ୍ଚିପାରିବୁ, ଏ ଧନ ହିଁ ଆମମାନଙ୍କୁ କିଏ କିଛି କରିପାରୁନ, ଯେଉଁ ତମେ ଗର୍ବ କରୁଛ, ଆଜି ପ୍ରଭୁ ତମମାନଙ୍କ ପାଇଁ କହୁଛି, ତମଠି ଯଦି ଧନ ଅଛି, ଧନୀ ହେବାଟା ଭୁଲ କଥା ନାହିଁ, ବାକି ଯଦି ତମେ ଗର୍ବ କରୁଛ, ଆମଠି ଅଛି ଏତେ ଧନ, ଆମକୁ କିଏ କିଛି କରିପାରିବନି, ତମେ ଯେଉଁ ଗର୍ବ କରୁଛ, ସେ ଗର୍ବକୁ ପ୍ରଭୁ ଆଜି ତମେ କେବେ ବି ତମଠି ଧନ ଥିଲେ ବି କେବେ ଗର୍ବ କରନି ଯେ ଆମଠି ଅଛି। ତମେ ହେଉଛି ବୋଲେ ଗୋଟେ ଗରିବ ଲୋକକୁ ସାହାଯ୍ୟ କର, ଗରିବ ଝିଅକୁ ସାହାଯ୍ୟ କର, ଗୋଟେ ଗରିବ ପରିବାରକୁ ସାହାଯ୍ୟ କର। ଏମିତି ଅନେକ ପ୍ରକାର ଲୋକ ରୋଗୀ ଅବସ୍ଥାରେ ପଡ଼ିছে, ତାଙ୍କମାନଙ୍କୁ ସାହାଯ୍ୟ କର। ପ୍ରଭୁ ନିଶ୍ଚିନ୍ତ ତମମାନଙ୍କୁ ସାହାଯ୍ୟ କରିବ। ତମେ ଯେ ଧନ ସମ୍ପତ୍ତି ପଛରେ ପଡ଼ିଛ, ଆଜି ପ୍ରଭୁ ତମମାନଙ୍କୁ କହୁଛି। କିନ୍ତୁ ଶୁଣନ୍ତୁ, ପଦ 21ରେ କ'ଣ ଲେଖା ହେଇଛି? ସରି, ତାପରେ ସାଇତି ରଖିଅଛି, ତା କ'ଣ ହେବ? ସେ ସବୁ କିଏ ଭୋଗ କରିବ? ଶୁଣନ୍ତୁ, ମାନେ ସେ ପଦ 20ରେ କ'ଣ ଲେଖା ହେଇଛି? ଆରେ ତୁ ତ ଆଜି ରାତିରେ ମରିଯିବୁ, ଆଉ ଯେଉଁ ଧନ ସମ୍ପତ୍ତି ଏଡ଼େ ଏଡ଼େ ମାନେ ଖଣି ଯୋଉ ବନେଇଛୁ, ଏଡ଼େ ଏଡ଼େ ଭଣ୍ଡାର ବନେଇଛୁ, ସେ ଜାଗାର ସେ ଧନ କିଏ ତୋର ମାନେ କ'ଣ କିଏ ୟୁଜ୍ କରିବେ, କିଏ ଲାଭ କରିବେ ବୋଲି ପ୍ରଭୁ ସାଇତି ରଖିଛୁ, ତା କ'ଣ ହେବ? ସେ ସବୁ କିଏ ଭୋଗ କରିବେ, ମାନେ କିଏ ସେଇଟା ଭୋଗ କରିବେ ବୋଲି ଆଜି ତମମାନଙ୍କ ତମେ ଯେଉଁ ଧନ ଯାକ ଆକାଉଣ୍ଟରେ, ବ୍ୟାଙ୍କରେ, ଅନେକ ପ୍ରକାର ଜାଗାରେ ରଖିଛ, ସେ ଧନ ଯାକ କିଏ ଭୋଗ କରିବେ? କିଏ ନାହିଁ। ତମେ ଯେତେବେଳେ ମରିଯିବ, ସେଟା ଅନେକ ଲୋକମାନଙ୍କର ହାତରେ ହେବ। ଯଦି ତମର ଜୀବନ ଅଛି, ତମର ହାତରେ ଅନ୍ୟ ଜଣକୁ ଦିଅ, ତମେ ସ୍ୱର୍ଗରେ ତମେ ଅନେକ ପ୍ରକାର ପୁରସ୍କାର ପାଇବ। ତମେ ଯେ ସେ ଧନ ପ୍ରତି ଲୋଭ ହେଇକି ଆମ ଧନ କିଏ ନ ନିଅନ୍ତୁ ବୋଲି ଯେ ତମେ ଅନେକ ପ୍ରକାର ଜାଗାରେ ସଞ୍ଚୟ କରି ରଖୁଛ, ସେଇଟା କିଛି ଲାଭ ନାହିଁ। ତମେ ଯଦି ମାନେ ଗୋଟେ ଦିନ ମରିଯିବ, ସେ ଧନ କିଏ ଖାଇବ ବୋଲି ତମେ ବି ଜାଣିନଥିବ। ସେଇଥିପାଇଁ ତମେ ଜୀବନ ଥାଉ ଥାଉ ସେ ଧନ ଯଦି ଅଛି ବୋଲେ ତମେ ଗୋଟେ ଗରିବ ଲୋକ ସାହାଯ୍ୟ କର, ନିଶ୍ଚିନ୍ତ ସେଇଟା ଉପକାର ଆସିବ। ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିନ୍ତ ଏ ବଚନ ମାଧ୍ୟମରେ ତମେ ଶିଖୁଥିବ ମୋର ବିଶ୍ୱାସ। ପଦ 21ରେ କ'ଣ ଲେଖା ହେଇଛି, ଆସନ୍ତୁ ମୁଁ ପଢ଼ିକି ଶୁଣେଇ ଦେଉଛି। ଯେଉଁ ଲୋକ କେବଳ ନିଜ ପାଇଁ ଅନେକ ପଦାର୍ଥ ସାଇତି ରଖେ, ତା ପ୍ରତି ଏଭଳି ଘଟିବ। ଶୁଣନ୍ତୁ, ପ୍ରଭୁ କ'ଣ କହୁଛି? ଯେଉଁ ଲୋକ ମାନେ ଅନେକ ପ୍ରକାର ମାନେ ପଦାର୍ଥ ସାଇତି ରଖେ, ସେମାନଙ୍କ ପାଇଁ ଏହିପରି ଘଟିବ। ମାନେ ପ୍ରଭୁ ଆଜି ତମମାନଙ୍କୁ ମାନେ କ'ଣ କହୁଛି? ତମେ ଯେଉଁ ଅନେକ ପ୍ରକାର ଆଜି ତମମାନଙ୍କୁ କହୁଛି, ଯେଉଁମାନେ ଧନ ସମ୍ପତ୍ତି ରଖିଛ, ଆଜି ଯେଉଁମାନେ ଆମେ କେବେ ଏ ଧନରେ ହିଁ ବଞ୍ଚିବ, ଏ ଧନ ଆମମାନଙ୍କୁ କିଛି କରିପାରୁନା, ଆମର ଜୀବନକୁ ରଖି ତମେ ଯେ ଭାବୁଛ, ଆଜି ପ୍ରଭୁ କ'ଣ କହୁଛି ପଦ 21ରେ କ'ଣ? ଯେଉଁ ଲୋକ ଏଭଳି ନିଜ ପାଇଁ ଅନେକ ପଦାର୍ଥ ସାଇତି କରି ରଖି, ତା ପ୍ରତି ଏଇଭଳି ଘଟିବ। ତାର ଅର୍ଥ କ'ଣ? ଯେତେବେଳେ ସେ ଧନୀ ଲୋକ, ସେ ଭାବୁଥିଲା ମୁଁ ଏ ଆରାମରେ ବଞ୍ଚିବି ବହୁତ ଦିନ, ସେ କ'ଣ କଲା? ପ୍ରଭୁ କ'ଣ, ଏ ନିର୍ବୋଧ ମଣିଷ, ଆଜି ତୁ ରାତିରେ ମରିଯିବ। ସେମିତି ପ୍ରକାର ଆଜି ତମମାନଙ୍କୁ କହୁଛି, ଏ ନିର୍ବୋଧ ଲୋକମାନେ, ଆଜି ତମେ ରାତିରେ ମରିଯିବ। ତମେ ଯେଉଁ ଗର୍ବ କରୁଛ, ଆମ ଏତେ ଧନ ଅଛି, ଆମେ ଏ ଆରାମ ସହିତ ବଞ୍ଚିବୁ, ମାନେ ତମମାନଙ୍କ ପ୍ରତି ବି ସେୟା ହିଁ ଘଟିବ। ତମେ ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ତମର ଟାଇମ୍ ଅଛି, ଆଜି ନିଜର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆଜି ଭିଡ଼ିଓ ମାଧ୍ୟମରେ, ଅନେକ ପ୍ରକାର ମାଧ୍ୟମରେ ତମମାନଙ୍କୁ ଶିଖାଯାଉଛି। ପ୍ରଭୁ ତମମାନଙ୍କୁ ମାନେ କେମିତି ବି ମୋର ପିଲା ଛୁଆ, ମୋର ପୁଅ ଝିଅମାନେ ରକ୍ଷା ପାଆନ୍ତୁ ବୋଲି ପ୍ରଭୁ ତମମାନଙ୍କୁ ଅନେକ ପ୍ରକାର ମାଧ୍ୟମରେ ତମମାନଙ୍କୁ ଶିଖଉଛି। ସେଇଥିପାଇଁ ନିଜର ମନ ପରିବର୍ତ୍ତନ କରେ, ଧନ ସମ୍ପତ୍ତି ପଛରେ ନ ଭାଗିକି ନିଜର ଜୀବନରେ ପ୍ରଭୁଙ୍କ ନାଁରେ ନିଜର ଜୀବନକୁ ସମର୍ପଣ କର, ଆଉ ଏ ଧନ ଠାରୁ ତମେ ଦୂରେ ରୁହ। ସେଇଥିପାଇଁ ପ୍ରଭୁ କ'ଣ କହିଲା? ଏମାନେ ଏ ଯେଉଁମାନେ ଧନ ସମ୍ପତ୍ତି ପଛରେ ପଡ଼ୁଛନ୍ତି, ତାଙ୍କମାନଙ୍କ ପାଇଁ ବୋଲି ଏହିପରି ଘଟିବ। ପ୍ରିୟ ଭାଇ ଭଉଣୀମାନେ, ନିଜର ଜୀବନକୁ ପରିବର୍ତ୍ତନ କର ଆଉ ଧନ ସମ୍ପତ୍ତି ଠାରୁ ଦୂରେଇ ରୁହ। ତାପରେ ପରମେଶ୍ୱର କ'ଣ କହିଲା? ପରମେଶ୍ୱର ଦୃଷ୍ଟିରେ ସେହି ଲୋକଙ୍କ ଆଦୌ ଧନୀ ନୁହଁ। ମାନେ ପ୍ରଭୁ କ'ଣ କଲା? ଯେଉଁମାନେ ସଂସାରରେ ଧନ ସମ୍ପତ୍ତିରେ ଏ ଆରାମ କରୁଛ, ମାନେ ପ୍ରଭୁଙ୍କ ଦୃଷ୍ଟିରେ ସେଇ ଲୋକମାନେ କେବେ ବି ପ୍ରଭୁଙ୍କ ଦୃଷ୍ଟିରେ ଧନୀ ନୁହନ୍ତି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ଆଜି ପ୍ରଭୁ ତମକୁ ସତର୍କ କରିଦେଉଛି, ଆଜି ଚେତାବନୀ ଦେଉଛି, ତମ ନିଜ ମନ ପରିବର୍ତ୍ତନ କରେ, ଧନ ସମ୍ପତ୍ତି ଠାରୁ ଦୂରେଇ ରୁହ। ଆଜି ଆମକୁ ଏ ଧନ ବଞ୍ଚେଇ ପାରେନି। ସେଇଥିପାଇଁ ଯଦି ତମେ ଗୋଟେ ଗରିବ ଲୋକକୁ ଅନେକ ପ୍ରକାର ଯେଉଁମାନେ ମାନେ ଦରକାରରେ ପଡ଼ିଛନ୍ତି, ଗୋଟେ ପୁଅ ଗୋଟେ କଲେଜ ଫିଜ୍ ନଥିବା ପାଇଁ ତାର ବର୍ଷ ବର୍ଷ ସଂଖ୍ୟା ବୋଲି ସିଏ ନାଇଁ ସେ ବର୍ଷକୁ ସିଏ ହରେଇ ଦେଉଛି, ତାଙ୍କମାନଙ୍କୁ ସାହାଯ୍ୟ କରୁ। ଗୋଟେ ପରିବାର, ଗୋଟେ ଝିଅ ବିବାହ ହେବା ପାଇଁ ଯଦି ବିବାହ ତ ସମ୍ବନ୍ଧ ହେଲା, ଗୋଟେ ମାନେ ଡିମାଣ୍ଡ କଲା, ସେ ବିବାହ ହେଇପାରୁନି। ଆଉ ଗୋଟେ ବିଧବା ମା, ତା ଘରେ ଚଳବା ପାଇଁ ପଇସା ନାହିଁ, ମାନେ ଖାଇବା ପାଇଁ ତାର ଖାଦ୍ୟ ନାହିଁ। ଆଉ ଗୋଟେ ଗରିବ ଲୋକ, ତାଠି ଘର ନାହିଁ। ତମେ କେଉଁ ମାଧ୍ୟମରେ ବି ଜଣକୁ ତମେ ସାହାଯ୍ୟ କରିପାରିବ। ଆଉ ଗୋଟେ ଜଣକୁ ଡ୍ରେସ୍ ନାହିଁ, ଆଉ ଜଣକୁ ଖାଇବା ପାଇଁ ମାନେ ଖାଦ୍ୟ ନାହିଁ, ତମେ ଅନେକ ପ୍ରକାର ତମେ ଗରିବମାନଙ୍କୁ ସାହାଯ୍ୟ କରେ। ମୁଁ ତମମାନଙ୍କୁ କହୁନି ଯେ ତମର ଧନର ତମେ ପୁରା ସବୁ ଦେଇଦିଅ, ସେମିତି କହୁନି। ବାକି ତମେ କିଛି ତମେ ଦେଇପାରିବ। ଯେଉଁ ଧନ ତମେ ଯେ ଅନେକ ପ୍ରକାର ଯେଉଁ ରଖିଛ, ସେଇଟା ତମର ମାନେ ଅତି ଅଧିକ, ସେ ସବୁ ଜିନିଷରୁ ତମେ ନାଇଁକି କେମିତି ବି ତମେ ସାହାଯ୍ୟ କର ଗୋଟେ ମଣିଷକୁ। ତମେ ଗୋଟେ ମଣିଷ ହେଇଛ ବୋଲି ଗୋଟେ ମଣିଷକୁ ଚିହ୍ନ। ଯେତେବେଳେ ଲାଜାର, ଯେତେବେଳେ ଯକ୍ଷ, ସରି, ଯେତେବେଳେ ଯକ୍ଷ ସେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ପାଇଲା, ସେ ସେତେବେଳେ କ'ଣ କଲା? ସେ ଯେତେ ଜଣଙ୍କୁ ସେ ନେଇ, ଯେତେ ଜଣଙ୍କର ସେ ପଇସା ନେଇଥିଲା, ସେ କ'ଣ କଲା? 4 ଗୁଣ ସେ ଫେରେଇ ଦେଲା। 3 ଗୁଣ ନାହିଁ, 4 ଗୁଣ ସେ ଫେରେଇ ଦେଲା। ମୁଁ ଯାହାର ନେଇଛି ତାଠୁ ଅଧିକ ମୁଁ 4 ଗୁଣ ଫେରେଇବି ବୋଲି କହିଲା। ସେଇଟା ପ୍ରିୟ ଭାଇ ଭଉଣୀମାନେ, ଆମେ ଏ ସଂସାରରେ କିଛି ମାନେ କିଛି କ୍ଷଣି ପାଇଁ, କିଛି ଟାଇମ୍ ପାଇଁ ଆମର ଜୀବନକୁ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବାନି ଯେ ଆମେ କେତେ ଦିନ ବଞ୍ଚିବା। ସେଇଥିପାଇଁ ଯେଉଁ ପ୍ରଭୁ ଆମକୁ ମାନେ ଗ୍ୟାରେଣ୍ଟି ଦେଇପାରିବେ, ସେ ପ୍ରଭୁଙ୍କ ପାଇଁ ତମେ କାମ କର। ଯେଉଁ ଗରିବ ଭାଇ ଭଉଣୀ, ତମର ଗାଁ ପାଖରେ ଥିବେ କି ତମ ଗାଁରେ ଥିବେ, ନହେଲେ ତମର ପଡ଼ିଶାରେ ଥିବେ, ତାଙ୍କମାନଙ୍କୁ ତମଠି ପଇସା ଅଛି, ତମେ ହେଉଛି ବୋଲେ ଜଣକୁ ସାହାଯ୍ୟ କର। ତମେ ସ୍ୱ ଇଚ୍ଛାରେ ସାହାଯ୍ୟ କର, ଜବରଦସ୍ତି ନା, ନିଜର ଇଚ୍ଛାରେ। ହଁ, ଏତିକି ରଖିଥିବ, ତମର କିଛି କାମ ଆସିବ ବୋଲି ତମେ ସାହାଯ୍ୟ କର। ଅଜଣାତରେ, ମାନେ ତମେ ନ ଜାଣିଲା ପରେ ତମେ ସାହାଯ୍ୟ କର। ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ବ୍ଲେସ୍ କରିବ। ତମଟି ଅଛି ଆଉ ଥିବ। ତମେ ପ୍ରଭୁ କ'ଣ କହିଛି? ତମେ ରାଇଟ୍ ହ୍ୟାଣ୍ଡରେ ଯଦି ଦେବ, ତମର ଲେଫ୍ଟ ହ୍ୟାଣ୍ଡରେ ତମେ ପାଇବ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ତମେ ଯଦି ଦେଉଥିବ ବୋଲେ ନିଶ୍ଚିନ୍ତ ପାଉଥିବ। ନିଜ ଏ ଧନ ସମ୍ପତ୍ତିରେ ତମେ ଭାବନି ଯେ ଆମର ଜୀବନ ଆମେ ସବୁଦିନ ଏ ଧନ ସମ୍ପତ୍ତିରେ ଆମକୁ ବଞ୍ଚେଇ ରଖିବ, କେବେ କଦାପି ନାହିଁ। କ'ଣ କହିଲା ପ୍ରଭୁ? ଆରେ ନିର୍ବୋଧ ମଣିଷ, ଆଜି ତୁ ମରିଯିବ। ସେ କ'ଣ ଭାବିଲା? ମୋର ଏତେ ଧନ ଅଛି ଯେ ମୁଁ ଏସ୍ ଆରାମ କରି ମୁଁ ବଞ୍ଚିବି, ଆରାମ କରିବି ବୋଲି ଭାବିଲା। ସେ ଯଦି ଚାହିଁଥିଲେ ସେ ଗୋଟେ ଗରିବ ଲୋକମାନଙ୍କୁ ବାଣ୍ଟି ଦେଇଥାନ୍ତା, ପୁଣି ସେ ବାକି ସେ କଲାନି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ତମେ ନିଶ୍ଚିନ୍ତ ଏ ବଚନ ମାଧ୍ୟମରେ ନିଶ୍ଚିନ୍ତ ସୁଖୀ ଥିବ, ପ୍ରଭୁଙ୍କ ନାଁରେ ଆଗକୁ ବଢ଼ୁଥିବ। ଆଉ ଏମିତି ଟପିକ୍ ନେଇକି ମୁଁ ନିଶ୍ଚିନ୍ତ ଆସିବି। ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ବ୍ଲେସ୍ କରିବ। ଆଉ ନିଜର ଜୀବନକୁ ପରିବର୍ତ୍ତନ କର। ନିଜର ଜୀବନ ସେ ଧନ ସମ୍ପତ୍ତି ପଛରେ ନ ପଡ଼ିକି ପ୍ରଭୁଙ୍କ ନାଁରେ ନିଜର ଜୀବନକୁ କଟାଅ। ନିଶ୍ଚିନ୍ତ ଆଜି ପ୍ରଭୁ ମୋତେ ସାହାଯ୍ୟ କଲା, ତମମାନଙ୍କ ନିକଟରେ ଏ ବଚନ ମୁଁ ତମମାନଙ୍କୁ ଆଗରେ ମୁଁ ପ୍ରକାଶ କଲି। ନିଶ୍ଚିନ୍ତ ଏ ବଚନ ତମେ ବୁଝିବ ଆଉ ଅନ୍ୟ ଜଣଙ୍କୁ ବୁଝେଇବ। ଆଉ ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେକୌଣସି ଭାଇମାନେ ବି ଏ ଭିଡ଼ିଓ ଦେଖୁଛ, ତମେ ଯଦି ଏ ଭିଡ଼ିଓ ମାଧ୍ୟମରେ ଶିଖିଲ ବୋଲେ ଅନ୍ୟ ଜଣଙ୍କୁ ନିଶ୍ଚିନ୍ତ ତମର ଫ୍ରେଣ୍ଡସ୍ ହଉ, ତମର ମା ବାପା ହଉ, ତମର ଭାଇ ଭଉଣୀ ହଉ, ତମର ସାଙ୍ଗ ହଉ, ଯେକୌଣସି ବି ହଉ ତମର, ତାଙ୍କମାନଙ୍କୁ ସେୟାର କର। କାହିଁକି ମୁଁ ସେୟାର କରିବା ପାଇଁ କାହିଁକି କହୁଛି? କାହିଁକି ନା ଏ ବଚନ ସମସ୍ତେ ଶିଖିବାର ଆବଶ୍ୟକ। କାହିଁକିନା ସମସ୍ତେ ପ୍ରଭୁଙ୍କ ନିକଟକୁ ଯିବାର ଆବଶ୍ୟକ, ସମସ୍ତେ ପ୍ରଭୁଙ୍କର ପରିଚୟ ପାଇବାର ଆବଶ୍ୟକ। ଆଉ ସବସ୍କ୍ରାଇବ୍ କରିବା ପାଇଁ କ'ଣ କହୁଛି? ଏ ପ୍ରଭୁଙ୍କର ବଚନ ତମେ ଶିଖିବାକୁ ହେଲେ, ସବୁଦିନ ଯଦି ଏ ଭିଡ଼ିଓ ଦେଖିବାକୁ ହେଲେ ତମେ ସବସ୍କ୍ରାଇବ୍ କର। ମୁଁ ଯେତେବେଳେ ଭିଡ଼ିଓ ତମ ମାନେ କ'ଣ ମୋର ୟୁଟ୍ୟୁବରେ ମୁଁ ଯେତେବେଳେ ଅପଡ଼େଟ୍ କରିବି, ସେତେବେଳେ ତମମାନଙ୍କୁ ଆସିବ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ନିଶ୍ଚିନ୍ତ ବଚନରେ ଆଗକୁ ବଢ଼। ନିଜର ଏଇ ସଂସାର ଅଭିଳାଷାର ଯେଉଁ ତମେ ଯେଉଁ ଟାଇମ୍ ଦେଉଛ, ସେ ଟାଇମ୍ରୁ ବାହାର କରି ପ୍ରଭୁଙ୍କର ବଚନରେ ନିଜକୁ ଟାଇମ୍ ଦିଅ। ଆଉ ପ୍ରଭୁଙ୍କୁ ସବୁବେଳେ ପ୍ରଥମ ସ୍ଥାନ ଦିଅ। ତମେ ପ୍ରତିଦିନ ସବୁବେଳେ ଯେତେବେଳେ ସକାଳେ ଉଠ, ସେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ଉଠ। ଯେତେବେଳେ ତମେ ଖାଦ୍ୟ ଖାଉଛ, ସେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଯେତେବେଳେ ତମେ ଗୋଟେ ଜାଗାକୁ ଯାଉଛ, ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ଯାଅ। ପ୍ରଭୁ କ'ଣ ସବୁବେଳେ ମୋତେ ମାନେ ପ୍ରଭୁ କହିନି, ସବୁବେଳେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଆବଶ୍ୟକ। କାହିଁକି ନା ପ୍ରଭୁ ହିଁ ଆମକୁ ସୃଷ୍ଟି କରିଛି। ତାର କ'ଣ ତାର ଦୟାରେ, ତାର କୃପାରେ ଆମେ ବଞ୍ଚିଛୁ। ସେଇଥିପାଇଁ ଯିଏ ଦୟା, ଯିଏ କୃପା ଦେଇଛି, ତାକୁ ଆମେ ଧନ୍ୟବାଦ ଦେବା ନିହାତି ଆବଶ୍ୟକ। ନିଶ୍ଚିନ୍ତ ଏ ବଚନରେ ଆଗକୁ ବଢ଼ୁଥିବ, ଏଜୁକେଟ୍ ହେଉଥିବ, ନିଶ୍ଚିନ୍ତ ପ୍ରଭୁଙ୍କର ପରିଚୟ ପାଉଥିବ। ମୋର ଗୋଟେ ଲକ୍ଷ୍ୟ, ସମସ୍ତେ ପ୍ରଭୁଙ୍କର ପରିଚୟ ପାଇକି ଆମେ ସମସ୍ତେ ଏକାଠି ଗୋଟେ ପରିବାର ହେଇକି ସ୍ୱର୍ଗରେ ନିଶ୍ଚିନ୍ତ ଆମେ ମିଳିମିଶି ନିଜର ଜୀବନ କଟେଇବା। ନିଶ୍ଚିନ୍ତ ନିଜର ଜୀବନକୁ ପରିବର୍ତ୍ତନ କର, ପ୍ରଭୁଙ୍କ ନାଁରେ ଆଗକୁ ବଢ଼। ଆସନ୍ତୁ, ପ୍ରଭୁ ଯୀଶୁଙ୍କ ନାମ ନମସ୍କାର ଜଣାଉଛି। ଓକେ।